ଗଲାରୁ ସେ ଗୋବିନ୍ଦ ସାହୁ ଫୋନ୍ କଲା, ମିଟିଂ ଅଛି ଆ ବୋଇଲା। 9 ତାରିଖ ମିଟିଂ ଥିଲା, 8 ତାରିଖ ଆ କହିଲା। ସେ ମୋ ଝିଅ 8 ତାରିଖ ମହାଲିଙ୍ଗ ବସ୍ରେ, କଣ୍ଟାବାଞ୍ଜିରୁ ମହାଲିଙ୍ଗ ବସ୍ରେ ଗଲା। ସେ ଚାନ୍ଦତୋରା ଛକରେ ଓହ୍ଲେଇ କରି ତାକେ ଭବାନୀପାଟଣା ନେଲା। ସେନୁ ନିଖୋଜ, ଆଉ କିଛି ପତା ମିଲୁନି। ସେ ପୁରା ମାରି ଦେଇଛେ କି ରଖିଛେ କିଛି ଜଣା ନାହିଁ। ଆମେ ଡାଉଟ୍ କରୁଛୁ ଗୋବିନ୍ଦ ସାହୁକେ, ସେ ରାକ୍ଷସକେ, ସେ ମହିଷାସୁରକେ ପୁରା ତାକେ ପୁରା ଯେନ୍ତା ହେଲେ ତାକେ ସେ ହାସଲ କରବାରଟା, ଫାଶୀ ହଉ ତାକେ, ଫାଶୀ ହଉ, ସୁଲ ହଉ, ହେତ୍କି ମୁଇଁ ଚାହୁଁଛେଁ। ମୋର୍ ଝିକେ ମୋକେ ଦରକାର। ପୁଲିସ ତ ସେ କହୁଥିଲା, ସେ ପୁଲିସ କହୁଥିଲା ମୋର୍ ଉପରେ ଛାଡ଼, ମୋର୍ ଝିଏ, ତମର୍ ଝି ଯେତେବେଲେ ଥିଲା ଆମର୍ କବ୍ଜାରେ ପଡ଼ଲା ବେଲେ ମୋର୍ ଝି ହେଲା, ତମେ ଚିନ୍ତା ନି କର, ସେ ଜୀବିତ ଅଛେ, ମୁଇଁ ତମର୍ ଝିକେ ଆନିକରି ତମର୍ ପାଖ୍କେ ଦେମି ବୋଲି ସେ କହେଲା। ଏତେ ଦିନ ହେଲା, ଏତେ ଦିନ ହେଲା ଆମେ ତ ତାର୍ ଲାଗି ସେ ପୁଲିସ ଅଫିସର ମାନଙ୍କର୍ ଲାଗି ଆମେ SP, DSP ସବୁ ଲାଗିଥିଲେ। ଆମେ ଏତେ ଲୋକ ଲାଗିଛୁ, ଅନିଦ୍ରାରେ ଅଛୁ, ଆମେ ଖାନାନି ପିନାନି କିଛି ନେଇ, ଆମେ ଝିଅ ଲାଗି ତ ଏତ୍କି ଅନିଦ୍ରାରେ ଅଛୁ, ଗଧାନି ପଧାନି ଖାନାନି ପିନାନି ବୋଲିକରି। ଆଉ ତମେ ମୋର୍ ଉପରେ ଭରସା ରଖ, ଭରସା ମୋର୍ ଉପରେ ଅଛି କି ନି, ମୋର୍ ଉପରେ ବିଶ୍ୱାସ ଅଛି କି ନି ବୋଲିକରି ସେ ଆସିକରି ପୁଲିସ କହେଲା ଯେ ହଁ ଆଜ୍ଞା, ଆମେ ତମର୍ ଉପରେ ବିଶ୍ୱାସ ରଖୁଛୁ ବୋଲି ଆମେ କହିଲୁ। ସେ ଏତେ ଦିନ ହେଲା ତାଙ୍କ ନିଖୋଜ ଅଛେ, ଆର୍ ମା ଗୁଟେ ଦମ ଧରିବା ଏତେ ଦିନ, ଛୁଆ ଏତେ ଦିନ ଯାଇଛେ, 13-14 ଦିନ ହେଲା ଛୁଆ ଯାଇଛେ, 8 ତାରିଖରୁ ଯାଇଛେ, ଆଜ 17-18 ତାରିଖ ହେଇଗଲା, 18 ତାରିଖ ହେଇଗଲା, କିଛି ଖୋଜ ଖବର କିଛି ନାହିଁ। ଗୋବିନ୍ଦ ସାହୁକେ ସେ ଉପର ଆଡ଼ୁ ପ୍ରେସର ପଡ଼ିଛେ, ତାର ତ ମନ୍ତ୍ରୀ MLA ସବୁ ହାତ ଅଛି। ସେ ପ୍ରେସର ପଡ଼ିଲା, ସେ ତ ବାହାନା କରି କରି ସେ ହାତ ଧୋଇ ଯାଉଛନ୍ ବୋଲି ସେ ଫେରାଲ କରିଦେଇଛନ୍ ତାକେ। ଆର୍ ସେଥି ଉପରେ ଆର୍ କାଣା କରାଯିବା ତାକେ? ତାକେ ପୁଲିସ ଥାନା ବାବୁ ମାନେ ଫେରାଲ କରିଛନ୍, ଉପର ଆଡ଼ୁ ପ୍ରେସର ପଡ଼ିଛେ ଆର୍ ସେ ଫେରାଲ କରିଛନ୍, ପ୍ଲାନିଂ କରି କରି ଫେରାଲ କରିଛନ୍। ଇଛନ୍ ଦାବି ଆର୍ ମୋର୍ ଝି ଦରକାର ମୋକେ, ଆର୍ କିଛି ଦରକାର ନାହିଁ। ତାକେ ଫାଶୀ ହଉ ଆର୍ ମୋର୍ ଝିକେ ମୋକେ ଦିଅ, ମୋର୍ ଝିକେ।